Hello everyone, good morning. ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏବେ ଯାଏ ସକାଳୁ ମୋର ସବୁତକ କାମ ସରିଗଲାଣି। ଘର ଝାଡ଼ୁ ପୋଛା, ବାସନ ମଜା ସବୁ ସରିଗଲାଣି, ଚା ଫା ପିଆ ବି ସରିଗଲାଣି। ତ ଆସିଲି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ନା ସକାଳୁ ଉଠିଲା ବେଳକୁ ମୁଣ୍ଡ ବହୁତ ବିନ୍ଧୁଥିଲା, ତ ତେଲ ବହୁତ ସାରା ଲଗେଇ ଦେଇଛି ମୁଣ୍ଡରେ। ତ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ଭାବୁଛି ରୁଟି ଭଜା ଟାଇପ୍ର କିଛି ବନେଇଦେବି, କାହିଁକିନା ଟୁଟୁ ବି ଖାଇଦେବ। ଆଉ ତ ରୁଟି ଭଜା, ପରଟା ଭଜା ଏସବୁ ତା'ର ବହୁତ ହି ଫେଭରାଇଟ୍, ତ ସେ କିଛି ହଇରାଣ କରିବନି, ଖାଇଦେବ। ଏମିତିରେ ବି କାଲି ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆଉ ଟାଇମିଂ ତା'ର 8:30 to 12:30 ଯାହା ଅଛି, ସେଇଟା ଗୋଟେ ରିଲାକ୍ସିଂ ମୋ ପାଇଁ, କାହିଁକିନା 12:30 ଆସିଲେ କ'ଣ ନା ମୋତେ ତାକୁ ଗୋଟେ ହିଁ ବକ୍ସ ଦେବା ପାଇଁ ପଡ଼ିବ, ଦୁଇଟା ବକ୍ସ ଦରକାର ନାହିଁ। ଘରକୁ ଆସି ସେ ଲଞ୍ଚ କରିବ। ତ ଠିକ୍ ଅଛି, ଆଜି ଦିନଟା ମୋତେ ବହୁତ ହି କଷ୍ଟ। ଗୋଟେ ଥର ଏକ୍ଜାମ୍ ଷ୍ଟାର୍ଟ ହେଇଗଲେ ନା, ସେଇଟା ମାନେ ଏମିତି ଗୋଟେ ପରେ ଗୋଟେ ପେପର୍ ଥିବ ତ ସରିଯିବ, କିନ୍ତୁ ଏକ୍ଜାମ୍ ପୂର୍ବ ଟାଇମ୍ଟା ବେଶୀ ଡର ଲାଗେ, କାହିଁକିନା ଏକ୍ଜାମ୍ ଷ୍ଟାର୍ଟ ହେଲା ମାନେ କେମିତି ସରିଯାଏ ଟାଇମ୍ ଜଣା ହିଁ ପଡ଼େନି। ତ ଠିକ୍ ଅଛି, ମୋତେ ତାର ପାଠପଢ଼ା ବି ଦେଖିବାର ଅଛି, ତ ଯାଉଛି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇବି। ତ ଲଞ୍ଚ ଭାବୁଛି ହଜବେଣ୍ଡକୁ ଆଜି ରିକ୍ୱେଷ୍ଟ କରିବି କି ତୁମେ ଆଜି ଟିକେ ବନେଇ ଦିଅ, ମୁଁ ତାର ପାଠପଢ଼ା ଦେଖିବି। ଠିକ୍ ଅଛି, ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ସେ ଉଠିଲାଣି କେତେବେଳୁ, ତାକୁ ଭୋକ ବି ଲାଗିବ। ଏଇଠି ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଯଦି ଜାଣିନଥିବେ, ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ମାନେ ମୁଁ ସିଭିଲ୍ ଇଞ୍ଜିନିୟରିଂ କରିଛି, ବିଟେକ୍ କରିଛି ମୁଁ। ହେଲେ ମୁଁ ଏବେ ଜବ୍ କରୁନି, ମୁଁ ହାଉସ୍ ୱାଇଫ୍ ହିଁ ଅଛି। ଆମର ଇଞ୍ଜିନିୟରିଂରେ ଗୋଟେ ଜିନିଷ ପଢ଼ା ହେଇଥିଲା କି ଏନର୍ଜି ଗୋଟେ ଏମିତି ଜିନିଷ ଯେଉଁଟାକି ସବୁବେଳେ ଟ୍ରାନ୍ସଫରେବଲ୍, ମାନେ ସେଇଟାକୁ କନଭର୍ଟ କରିପାରିବା ଆମେ ଗୋଟେ ଫର୍ମ ଟୁ ଆନାଦର ଫର୍ମକୁ, କିନ୍ତୁ ସେଇଟାକୁ କେବେ ଆମେ ଡେଷ୍ଟ୍ରୟ କରିପାରିବାନି କିମ୍ବା ତାକୁ କେବେ କ୍ରିଏଟ୍ ବି କରିପାରିବାନି। ତ ଆପଣମାନେ ଭାବୁଥିବେ ଇଏ କ'ଣ ଭାଷଣ ଦେଲାଣି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ ୟାର। ନାଇଁ, ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଯେମିତି ଏନର୍ଜି, ସେମିତି ଆମର ରିଲେସନସିପ୍, ଆମର ଇମୋସନ୍, ଆମର ଫିଲିଙ୍ଗସ୍, ଏସବୁ ବି ଏନର୍ଜିରେ ଆସୁଛି। ଯେମିତିକି ଆମେ ପିଲାମାନେ, ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍, ତ ଆମ ପାଖରେ ଯାହା ବି ନଲେଜ୍ ଅଛି ଆମେ ସେଇଟାକୁ ସବୁବେଳେ ଆମର ନେକ୍ସଟ ଜେନେରେସନ୍କୁ ଟ୍ରାନ୍ସଫର୍ କରିବା କଥା। ଆମେ ଭାବୁ କି ପିଲାମାନେ ବଡ଼ ହେଇଗଲେଣି ତ ଆଉ ଆମର କିଛି ଦରକାର ନାହିଁ, ନର୍ମାଲି ପ୍ୟାରେଣ୍ଟସ୍ ମାନେ ସେମିତି ଭାବନ୍ତି, କିନ୍ତୁ ସେମିତି ନୁହେଁ। ଯେ ପର୍ଯ୍ୟନ୍ତ ଆମେ ପୃଥିବୀ ପୃଷ୍ଠରେ ଅଛେ ନା, ଆମର କର୍ତ୍ତବ୍ୟ ଅଛି। ତ ଆମେମାନେ କେଉଁଠି ବି ରହୁ, ଆମକୁ ଆମର କର୍ତ୍ତବ୍ୟ କରିବାକୁ ହିଁ ପଡ଼ିବ। ତ ପ୍ୟାରେଣ୍ଟସ୍ ହିସାବରେ ଆମେ ଯଦି ସବୁବେଳେ ଆମ ପିଲାକୁ ହେଲ୍ପ କରିପାରୁଛେ, ତ ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏଇଥିପାଇଁ ଏଇଟାକୁ ଷ୍ଟାର୍ଟ କଲି କି ଜବ୍ କି ଫ୍ୟାମିଲି, କେଉଁଟାକୁ ଆମେ ଚୁଜ୍ କରିବା ଦରକାର। ଜବ୍ ଆମକୁ ଫାଇନାନ୍ସିଆଲ୍ ଷ୍ଟାବିଲିଟି ଦେଇଥାଏ ଆଉ ଫ୍ୟାମିଲି ଆମକୁ ସୋସିଆଲ୍ ଷ୍ଟାବିଲିଟି। ଦୁଇଟା ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଜବ୍ କିମ୍ବା କ୍ୟାରିୟର ହେଲା ଆଉ ଫ୍ୟାମିଲି, ଦୁଇଟା ଯାକ ମାନେ ଗୋଟେ କଏନ୍ର ଦୁଇଟା ସାଇଡ଼୍ ଭଳିଆ। ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଦୁଇଟା ଯାକ ଅଛି, ମାନେ ଜବ୍ ବା କ୍ୟାରିୟର ଯାହା କହୁଛନ୍ତି ଆଉ ଫ୍ୟାମିଲି ବି। ଜବ୍ରେ, କ୍ୟାରିୟରରେ ଏକଦମ ସକ୍ସେସଫୁଲ୍ ଅଛନ୍ତି ଆଉ ବହୁତ ବଢ଼ିଆ ଫ୍ୟାମିଲି ଲାଇଫ୍ ବି ଅଛି। ଏଇଟା ସେତେବେଳେ ହେଇପାରିବ ଯେତେବେଳେ କି ଯଦି ଆପଣ ଖାଲି ହଜବେଣ୍ଡ ୱାଇଫ୍ ଅଛନ୍ତି, ଛୁଆ ନାହିଁ ଆପଣଙ୍କର, ବେବି ପ୍ଲାନ୍ କରିନାହାନ୍ତି କିମ୍ବା ବହୁତ ପରେ ବେବି ପ୍ଲାନିଂର ଇଚ୍ଛା ଅଛି କିମ୍ବା କେବଳ କ୍ୟାରିୟର ଆଉ ଜବ୍ ଉପରେ ହିଁ ଫୋକସ୍ କରୁଛନ୍ତି, ତ ସେତେବେଳେ ହେଇପାରିବ। ନହେଲେ ଯଦି ବି ଛୁଆ ଅଛି ଆପଣଙ୍କର, ଯଦି ଆପଣଙ୍କ ପାଖରେ ପ୍ୟାରେଣ୍ଟସ୍ ରହୁଛନ୍ତି, ତାହେଲେ ଏଇଟା ହେଇପାରିବ। କିମ୍ବା ବହୁତ ଭଲ କିଏ ଆପଣଙ୍କୁ ଘର କାମରେ ହେଲ୍ପ କରୁଛନ୍ତି ବାହାରୁ, ମାନେ ଡୋମେଷ୍ଟିକ୍ ହେଲ୍ପର ହେଲେ ଆପଣଙ୍କର, ତ ସେତେବେଳେ ହେଇପାରିବ ଏସବୁ ଜିନିଷ। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କି କମ୍ପ୍ରମାଇଜ୍ କରି ଲାଇଫ୍ଟାକୁ ଚଲେଇବା ପାଇଁ ପଡ଼ୁଛି, ଯେମିତିକି ହଜବେଣ୍ଡ ହିଁ ଜବ୍ କରୁଛନ୍ତି ଆଜ୍ ପର୍ ସୋସିଆଲ୍ ନର୍ମସ୍ ହିସାବରେ, ଆଉ ଗୋଟେ ୱାଇଫ୍ ସେ ଘରର କାମ ଦେଖିବ ଆଉ ଛୁଆକୁ ଦେଖିବ। ତ ଏଇଠି ନା ବହୁତ ସାରା କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ, କାହିଁକି ନା ଛୋଟ ଛୁଆ ଥିବ ତ ଛୁଆକୁ ବାହାର କାହା ପାଖରେ ଛାଡ଼ି ହେବନି। ପ୍ୟାରେଣ୍ଟସ୍ ଆମ ପାଖରେ ଆଭେଲେବଲ୍ ନାହାନ୍ତି, ତ ଆମେ ବାହାରୁ କାହା ପାଖେ ବାହାରୁ କାହାଠୁ ଗୋଟେ ହେଲ୍ପ ନେଉଛେ, ଯିଏକି ପୁରା ଆମ ଘରେ ରହିକି ଆମ ଛୁଆର ଦେଖଭାଲ କରିବ। ତ ସେମିତିରେ କ'ଣ ହେବ ନା, ଛୋଟ ଛୁଆଟା ସେ ତ ଜାଣିନି କିଛି, ଆମେ ତାକୁ ଯେମିତି ଶିଖେଇବା ସେ ସେମିତି ହିଁ ବଡ଼ ହେବ। ତ ସେ ଅଲଗା ଲୋକର କଲଚର୍ ଏଇସବୁ ଜିନିଷ ଦେଖିବ, ସେମାନେ ଯେମିତି କଥା ହେଉଛନ୍ତି ସେ ସେମିତି ହିଁ ରେପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିବ। ତ ସେଇ ସବୁ ଜିନିଷକୁ ନା ଚେଞ୍ଜ କରିବା ବହୁତ କଷ୍ଟ, ବହୁତ ସମୟ ଲାଗିବ ସେସବୁକୁ ଚେଞ୍ଜ କରିବା ପାଇଁ।
ତ କ'ଣ ହେବ ନା, ଅଲ୍ଟିମେଟଲି ଗୋଟେ ଛୁଆଟେ ପାଖରେ ବେଶୀ ପଜିଟିଭ୍ ଜିନିଷ ଠାରୁ ବେଶୀ ନେଗେଟିଭ୍ ଜିନିଷ ଥିବ, ଆଉ ଏତେ ସମୟ ବି ନଥିବ ବାପା ମାଆଙ୍କ ପାଖରେ କି ସେସବୁକୁ ପୁଣି ଚେଞ୍ଜ କରିକି ସେସବୁକୁ ଗୋଟେ ଭଲରେ କନଭର୍ଟ କରିବା ପାଇଁ, ମାନେ ନେଗେଟିଭ୍ ଜିନିଷକୁ ବାହାର କରି ପଜିଟିଭିଟି ତା ଭିତରେ ଆଣିଦେବା ପାଇଁ ଏତେ ସମୟ ନଥିବ। କିନ୍ତୁ ସେଇ ଜାଗାରେ ଯଦି ତା'ର ଛୁଆର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତା'ର ଟେକ୍ କେୟାର କରୁଛନ୍ତି, ତ ସେଇ ଜାଗାରେ ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଛୋଟ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରି ବହୁତ ହି ସେମାନଙ୍କୁ ମାନେ ବହୁତ ହି ଖୁସି ମିଳିବ। ତା ସହିତ ଛୋଟ ଛୁଆଟେ ବି ପ୍ରପର୍ ଗାଇଡ଼ାନ୍ସ ପାଇବ, ପ୍ରପର୍ ତା'ର ଯେଉଁ ଆମର ଯେଉଁ କଲଚର୍, ଆମ ଘରର କଲଚର୍କୁ ବି ସେ ମାନେ ଅପନେଇ ପାରିବ, ନିଜର କରିପାରିବ। ତା ଛଡ଼ା ତା'ର ବିହେଭିଅର୍, ତା'ର କଥାବାର୍ତ୍ତା, ଏସବୁ ଅନ୍ୟମାନଙ୍କ ପ୍ରତି କେମିତି ରହୁଛି, ଦୁନିଆକୁ ଦେଖିବାର ନଜରିଆ ତା'ର କେମିତି ରହୁଛି, ଏଇସବୁ ଜିନିଷ ବହୁତ ମାଇନେ ରଖେ। ଆଉ ଏଇସବୁ ଜିନିଷ ଛୋଟବେଳୁ ଗୋଟେ ପିଲା ପାଖରେ ଆସିବା ନିହାତି ଦରକାର। ଏଇସବୁ ଜିନିଷ ତ ଛୁଆକୁ ବାପା ମା' ମାନେ ଶିଖେଇବେ, ତାପରେ ବାପା ମାଆଙ୍କୁ ଛାଡ଼ିକି ଆଉ ଯିଏ ଶିଖେଇ ପାରିବେ ସିଏ ହେଲେ ଜେଜେବାପା ଆଉ ଜେଜେମା। ଏଇଥିପାଇଁ ମୁଁ ଏନର୍ଜି ଟ୍ରାନ୍ସଫର୍ର କଥା ଷ୍ଟାର୍ଟିଂରୁ କହିଥିଲି। ତ ଏଇଠି ମୋର ସକାଳ ଯାଇକି ଲଞ୍ଚ ଟାଇମ୍ ଯାଇକି ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଟୁକ୍ ଟୁକ୍ ପାଇଁ ମୁଁ ଟିକେ ସିମେଇ ବନେଇଥିଲି, ତ ସିମେଇ ଖାଉଛି, ଖାଉଛି କମ୍ ଆଉ ଖେଳୁଛି ବେଶୀ। ଆଉ ଦେଖନ୍ତୁ, ଏଇଠି ତଳେ ନା ଟିକେ ଗୋଡ଼ ପକାଇବା ପାଇଁ ବି ସେ ଜାଗା ରଖିନି, ସବୁତକ ଖେଳନା, ସବୁତକ ଟଏସ୍ ତାର ଆଣିକି ରଖିଦେଇଛି ଏଇଠି। ଡରିଗଲି ପୁରା। ଉଠିବୁନି, ଖାଇବା ପାଖରୁ ଉଠିବୁନି, ପୁରା ଖାଇସାରିବୁ ତାପରେ ଉଠିବୁ। 6 ଉପରକୁ ଗଲା ଭିତରେ ଫିନିଶ୍ ହେଇଯିବ। ଦେଖେ, 5 ଉପରେ ଏବେ ଅଛି ନା? 5 ଉପରେ ଏବେ ଅଛି ନା? 6 ଉପରକୁ ଗଲା ବେଳକୁ ଫିନିଶ୍ ହେଇଯିବ।
ନାଇଁ, 6 ଉପରକୁ ନାହିଁ।
ଆଉ କା ହଁ, 7 ଉପରକୁ ଗଲା ବେଳକୁ ଫିନିଶ୍ ହେଇଯିବ। ହଉ, ଠିକ୍ ଅଛି, ଦେଖିବା। ମୋତେ ଲାଗୁନି ତୁ ଫିନିଶ୍ କରିପାରିବୁ।
ମତେ ଏତେ ମିନିଟ୍ ଦଉଛନ୍ତି, ତୁ ମତେ ଏଇରେ ଏଇରେ ମିନିଟ୍ ଦଉଛୁ।
ଟୁକ୍ ଟୁକ୍, କ'ଣ ବନା ହବ?
ପୁଆ।
ମୁଆଁ, ମୁଆଁ।
ମୁଆଁ। ହାଇ।
ଟୁକ୍ ଟୁକ୍, କ'ଣ ଧରିଛୁ ତୁ?
ନଡ଼ିଆ, ନଡ଼ିଆ, ନଡ଼ିଆକୁ ନଡ଼ିଆର ଡବାରେ ରଖିଛି।
ଆଚ୍ଛା।
ଦେଖେ। ନଡ଼ିଆ ବୋଲ।
ନଡ଼ିଆ ବୋଲ ତୁ ବନଉଛୁ ଅଛି? ତୁ କ'ଣ ବନଉଛୁ ମାମା?
ଗୁଆଁ। ମୁଁ ବନଉଛି ମୁଆଁ।
ହଉ।
Candy.
ସନ୍ଧ୍ୟା ହେଲାଣି, ତ ପୂଜାପୂଜି ସବୁ ସରିଗଲାଣି। ଆଉ ଏଇଠି ହଜବେଣ୍ଡ ମୁଆଁ ବନେଇବେ ବୋଲି ନଡ଼ିଆକୁ ଭାଜୁଛନ୍ତି। ଭାଜି ସାରିଲେଣି। ତ ବହୁତ ଥର ମୋତେ କହିଲେଣି କି ସେ ଖଇ ଗୁଡ଼ା ଅଛି, ତାକୁ କରିଦେ ବୋଲି, ବଟ୍ ମୋତେ ଯେ ମନେ ପଡ଼ୁନି, ଇଚ୍ଛା ହେଉନି କେବେ କେବେ ଏମିତି। ତ ଫାଇନାଲି ତାଙ୍କୁ ଆଜି କରିବା ପାଇଁ ପଡ଼ିଲା। ତ ଘିଅ ପୁରା ମେଲ୍ଟ ହେଲା ପରେ ସେ ଯେଉଁ ନଡ଼ିଆ ଭାଜିକି ରଖିଥିଲେ, ସେସବୁ ଆଡ଼୍ କରିଦେଲେ। ଆକ୍ଚୁଆଲି ନା କ'ଣ ହୁଏ ନା, ମୁଁ ଯେବେ ବି କରେ କେଉଁ ବି ଜିନିଷ, ମୁଁ ଟିକେ ମେଜରମେଣ୍ଟରେ କରେ, କିନ୍ତୁ ଇଏ ଯେତେବେଳେ ବି ଯାହା ବି ବନାନ୍ତି, ବିନା କିଛି ମେଜରମେଣ୍ଟରେ ବନେଇ ଦିଅନ୍ତି, ଆଉ ଜଣା ନାହିଁ ଏତେ ପରଫେକ୍ଟ ଆଉ ଟେଷ୍ଟି ହେଇଯାଏ ଏକଦମ। ଏଇ ପର୍ଯ୍ୟନ୍ତ ଥିଲା ଆଜି ଦିନର ବ୍ଲଗ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.